ଆଜିର ଏଇ ପୋଟଳ ତରକାରୀ ଟିକେ ଡିଫରେଣ୍ଟ, କାରଣ ଏଥିରେ ମସଲା ବଟା ହେଇକି ଦିଆହେଇନି କିମ୍ବା ଛେଚା ହେଇକି ମଧ୍ୟ ଦିଆହେଇନି। ଗୋଟେ ନୂଆ ଷ୍ଟାଇଲର ତିଆରି କରିଛି। ତା ପାଇଁ ପ୍ରଥମେ ପ୍ରେସର କୁକର୍ ବସେଇ ନେବା। କୁକର୍ ଯେତେବେଳେ ଗରମ ହେବ, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲର କ୍ୱାଣ୍ଟିଟି ଏକଦମ ଅଳ୍ପ ରହିବ, 2 ଚାମଚ ପାଖାପାଖି ଛୋଟ ଚାମଚରେ। ତା ଦେହରେ ଦେବା ଗରମ ମସଲା। ଗରମ ମସଲାରେ ନେଇଛି ଡାଲଚିନି, ଅଳେଇଚ, ଜିରା, ଲବଙ୍ଗ, ଗୋଲମରିଚ। ଏସବୁକୁ ପକାଇକି ତା ସହିତ ପକାଇବା ଗୋଟେ ଛୋଟ ତେଜପତ୍ର। ଏସବୁ ଫ୍ଲେଭର୍ ପାଇଁ ଦେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ କିମ୍ବା ଗୋଟେ ବଡ଼ ପିଆଜ, କ୍ୱାଣ୍ଟିଟି ହିସାବରେ ପିଆଜ ନେବା। ତରକାରୀର ଯେତିକି କ୍ୱାଣ୍ଟିଟି ଥିବ, ସେଇ ହିସାବରେ ପିଆଜ ନେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତା ସହିତ ଅଦା ରସୁଣ ନେଇଛି। ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତା ସହିତ ଟମାଟୋ ନେଇଛି, ଦୁଇଟି ବଡ଼ ବଡ଼ ଟମାଟୋ। ଏସବୁକୁ ପକାଇଲା ପରେ କିଛି ଡ୍ରାଏ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ପାଉଡ଼ର ଆଉ ତା ସହିତ ହଳଦୀ ପାଉଡ଼ର, ଏସବୁକୁ ମିକ୍ସ କରିବା। ମିକ୍ସ କରିକିନା ତା ଦେହରେ ଦେବା ଅଳ୍ପ ଟିକେ ପାଣି। ଜଷ୍ଟ ଟିକେ ପାଣି ଦେଇକିନା ତାକୁ କୁକର୍ର ହୁଇସିଲ୍ ଲଗାଇ ନେବା। ସବୁକୁ ଭଲ ଭାବରେ ମିକ୍ସ କରିନେଲି। କୁକର୍ର ହୁଇସିଲ୍ ଲଗେଇକିନା ବସେଇ ନେଲି। ସ୍ଲୋ ଫ୍ଲେମ୍ରେ ଦୁଇଟି ସିଟି ଲଗାଇବା। ସେପଟେ ସିଟି ଲାଗୁଥିବା ଭିତରେ ଏପଟେ ପୋଟଳକୁ ଭାଜି ନେବା। ତା ପାଇଁ କଢ଼େଇ ଗରମ କରିନେଲି। ସୋରିଷ ତେଲ ଦେଇକିନା ପୋଟଳକୁ ଭଲ ଭାବରେ ଧୋଇକି କାଟିକି ରଖିଥିଲି, ସେଥିରେ ଲୁଣ ହଳଦୀ ଦେଇକିନା ପକାଇ ନେଲି। ଆଉ ପୋଟଳକୁ ଏକଦମ ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ ଭାଜି ନେଉଛି। ପୋଟଳ ଭାଜିଲା ବେଳେ ପୋଟଳକୁ କଭର୍ କରିକି ଭାଜିବେ, ତା ଦ୍ୱାରା ପୋଟଳ ସଫ୍ଟ ହେଇଥାଏ, ନହେଲେ ଟିକେ ଟାଣ ହେଇଥାଏ। ଏଠି ଭାଜିବା ଜାଗାରେ ଆପଣ ଚାହିଁଲେ ଭୋଜି ଷ୍ଟାଇଲର ଯଦି ତିଆରି କରିବାକୁ ଚାହୁଁଥିବେ, ତାହେଲେ ତାକୁ ଛାଣି ମଧ୍ୟ ପାରିବେ ତେଲରେ। ତାପରେ ଆଳୁକୁ ଭାଜି ନେଉଛି। ସେଇ ସେମ୍ କଢ଼େଇରେ ସେମ୍ ପ୍ରୋସେସ୍ରେ ତେଲ, ହଳଦୀ, ଲୁଣ ଦେଇକିନା ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିଛି ଆଉ ସେଥିରେ ଲୁଣ ହଳଦୀ ଦେଇକିନା ତାକୁ ଭାଜି ନେଉଛି। ଆଳୁରେ ଚୋପା ଲାଗିକି ରହିଛି। ଚୋପା ଲାଗିଥିଲେ ଟିକେ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗେ। ଆମର ଏକଦମ ଓଡ଼ିଆ ଅଥେଣ୍ଟିକ୍ ଷ୍ଟାଇଲର ଏଇଟା ରେସିପି, ସେଥିପାଇଁ ଚୋପା ଲଗେଇକିନା ତିଆରି କରିଛି। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଳୁ ଆଉ ପୋଟଳ ଭାଜି ହେଇଗଲା ଭିତରେ ପ୍ରେସର କୁକର୍ ମୋର ସିଟି ମାରି ନେଇଥିଲା ଦୁଇଟି। ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ ଯେତେବେଳେ ବାହାରିଗଲା, ପୁରା ବାମ୍ଫ ବାହାରିଲା ପରେ ତା କଭର୍ କାଢ଼ିକିନା ତାକୁ ଏମିତି ଚାମଚରେ ଦବେଇ ଦବେଇକିନା ମିକ୍ସ କରିନେଉଛି। ଏଠି ମସଲାକୁ ଆଉ କଷିବାକୁ ବିଲକୁଲ ପଡ଼ିବନି, କାରଣ ମସଲା ଅଲରେଡ଼ି ପୁରା ରେଡ଼ି ହେଇଯାଇଛି। ମସଲା କଷି ମଧ୍ୟ ହେଇଯାଇଛି। ଜଷ୍ଟ 5 ମିନିଟ୍ ତାକୁ ଆଳୁ ସାଙ୍ଗରେ ଟିକେ କଷିବା। ଏଠି ଆଉ ଟିକେ ଲଙ୍କାଗୁଣ୍ଡ ଦେଉଛି। ଯଦି ଆପଣ ସ୍ପାଇସି ଖାଉଥିବେ, ତାହେଲେ ଲଙ୍କାଗୁଣ୍ଡ ଆଡ଼୍ କରିବେ, ନହେଲେ ଆମେ ଯେତେବେଳେ ମସଲା ରେଡ଼ି କରୁଥିଲେ, ସେତେବେଳେ ମଧ୍ୟ ଲଙ୍କାଗୁଣ୍ଡ ଦିଆହେଇଛି। ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବା କିଛି ଆବଶ୍ୟକ ନାହିଁ। ଆଳୁ ସାଙ୍ଗରେ 5 ମିନିଟ୍ ଏହାକୁ କଷି ନେଲି ଟିକେ, ତାକି ଆଳୁର ଭିତର ପର୍ଯ୍ୟନ୍ତ ଫ୍ଲେଭର୍ ଯିବ। ଆଳୁ ସାଙ୍ଗରେ ମସଲାକୁ 5 ମିନିଟ୍ ପାଇଁ କଷି ନେଉଛି, ତାକି ଆଳୁର ଭିତର ପର୍ଯ୍ୟନ୍ତ ମସଲା ଯିବ। ଆଉ ତା ସହିତ ଏଇଠି ଯେଉଁ ପ୍ରେସର କୁକର୍ରେ ମସଲା ଲାଗିଥିଲା, ତାକୁ ମଧ୍ୟ ଟିକେ ପାଣି ଦେଇକିନା ଏମିତି ପକାଇ ନେଲି। ଆଉ ଭାଜିକି ରଖିଥିବା ପୋଟଳକୁ ମଧ୍ୟ ଏଇ ଷ୍ଟେଜ୍ରେ ପକାଇ ନେଲି। ଏସବୁକୁ ମିଶାଇକି ଟିକେ କଷିବା 2-4 ମିନିଟ୍। କଷିବା ଏତେ ଦରକାର ନାହିଁ, ଜଷ୍ଟ ଟିକେ ଫ୍ଲେଭର୍ ଯେମିତି ଭିତର ପର୍ଯ୍ୟନ୍ତ ଯିବ, ସେଇଭଳିଆ କଷିବା ଦରକାର। ଏଇଟା ବହୁତ ଇଜି ପ୍ରୋସେସ୍। ଘରେ ଯଦି ଆସିକି ଗେଷ୍ଟ ବସିଛନ୍ତି, ତାହେଲେ ବି ସାଙ୍ଗେ ସାଙ୍ଗେ ରେଡ଼ି କରିହେବ। ଯଦି ଆପଣ ପୁରା ଶୁଖିଲା ଖାଇବାକୁ ଚାହୁଁଥିବେ, ତାହେଲେ ମସଲାରେ 5 ମିନିଟ୍ ପାଇଁ କଷିକିନା ତାକୁ ଏକଦମ ଶୁଖିଲା, ଯେଉଁଟାକି ପୋଟଳ ଆଳୁ କଷା ରେଡ଼ି କରିପାରିବେ। ମୁଁ ଟିକେ ଝୋଳ ରଖୁଛି, କାରଣ ଏଇଟା ରାଇସ୍ ସାଙ୍ଗରେ ଖାଇବା ପାଇଁ, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି 5 ମିନିଟ୍ ପାଇଁ କଭର୍ କରିନେଲି। ଯେତେବେଳେ ଏମିତି ଫୁଟିବାକୁ ଲାଗିଲା ପୁରା ପାଣିଟା ଭଲ ଭାବରେ, ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଲି ଆଉ ଉପରେ ପକାଇ ନେଲି ଅଳ୍ପ ଟିକେ ଧନିଆ ପତ୍ର। ବହୁତ ଇଜି ରେସିପି। ଏପଟେ ଆମେ ପୋଟଳ ଆଳୁକୁ ଭାଜିବା ସହିତ ମସଲା ବି ଆମର ଖୁବ୍ ଶୀଘ୍ର ରେଡ଼ି ହେଇଯାଇଥାଏ ଆଉ ରେସିପି ଆମର ଖୁବ୍ ଶୀଘ୍ର ରେଡ଼ି ହେଇଥାଏ। ଦେଖିବା ପାଇଁ ଦେଖିପାରୁଥିବେ କେତେ ଡିଲିସିୟସ୍ ଲାଗୁଛି। ଏକଦମ ଭୋଜି ଷ୍ଟାଇଲର ପୋଟଳ ତରକାରୀ କେତେ ସିମ୍ପଲ୍ ୱେରେ ସାଙ୍ଗେ ସାଙ୍ଗେ ତିଆରି କରି ହେଇଗଲା। ସାଙ୍ଗେ ସାଙ୍ଗେ ମସଲା କଷି ହେଇଗଲା ଆଉ ପୋଟଳ ଆଳୁ ଭାଜିକି କେବଳ ତା ସାଙ୍ଗରେ 5 ମିନିଟ୍ ଫୁଟେଇବାର ଅଛି। ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିକିନା କାହାକୁ ବି ପ୍ରେଜେଣ୍ଟ କରିପାରିବା କିମ୍ବା ନିଜେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଏହାକୁ ଏନ୍ଜୟ କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ।